ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଯଦି ଭିଡ଼ିଓଟି ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବରଟି ହେଉଛି, ସୃଷ୍ଟି ହେବ ଲଘୁଚାପ। ଆସନ୍ତା 12 କିମ୍ବା 13 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ମିଳିଛି। ମାତ୍ର ଲଘୁଚାପ କେତେ ଘନୀଭୂତ ହେବ ଓ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହେବାର 36ରୁ 67% ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୁରୁବାର ଜାରି ହୋଇଥିବା ବିସ୍ତାରିତ ପରିସର ଆକଳନ ବୁଲେଟିନରେ ଏଭଳି ଆଶଙ୍କା କରାଯାଇଛି। ଆଇଏମଡିର ଏହି ଆକଳନ ପରେ ସମ୍ଭାବ୍ୟ ଲଘୁଚାପ ଓ ଏହାର ତୀବ୍ରତାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ମାତ୍ର ଆଜି ପୁଣି ଥରେ ପାରାଦୀପରେ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହେବା ସହ ପୁନର୍ବାର ନୂଆ ରେକର୍ଡ ସୃଷ୍ଟି ହୋଇଛି। ପାରାଦୀପ ଭଳି ପୁରୀ, ଜଗତସିଂହପୁର, ଟିଟିଲାଗଡ଼ ଓ ବୌଦ୍ଧରେ ମଧ୍ୟ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, ଆଉ 3 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟିର ଉର୍ଦ୍ଧ୍ୱ ମହିଳା ଏଥିପାଇଁ ଆବେଦନ କରିସାରିଲେଣି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା କେତେ ଆକାଉଣ୍ଟକୁ ଯିବ ସେ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ଥିଲେ। ଆଉ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିଛି ଟଙ୍କା ଆସିନାହିଁ, ସେମାନେ ଆସନ୍ତା ଅକ୍ଟୋବର 9 ତାରିଖ ଅର୍ଥାତ୍ ଦୁର୍ଗା ପୂଜାରେ ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବାଣ୍ଟିବେ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ସମସ୍ତଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିବ 1971 ଭଳି ବାତ୍ୟା, ମରିଯିବେ ଶହ ଶହ ଲୋକ। ଯେଉଁ ପ୍ରକାରେ ଆକଳନ କରାଯାଉଛି ତାହା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା 1971 ଭଳି ମହାବାତ୍ୟାର ସାମ୍ନା କରିବ ବୋଲି ଚର୍ଚ୍ଚା ହେଉଛି। ଲୁଣା ପାଣି ମାଡ଼ି ଆସିବା ସହିତ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ଜଣାପଡ଼ିଛି। ସଚେତନ ନ ରହିଲେ ହଜାର ହଜାର ଲୋକେ ମରିଯିବାର ମଧ୍ୟ ସମ୍ଭାବନା ରହିଛି। 1971 ମସିହାରେ ଯେଉଁ ବାତ୍ୟାର ସାମ୍ନା କରିଥିଲା, ସେମିତି ହୋଇପାରେ। ସଚେତନ ନ ରହିଲେ ମରିଯିବେ ହଜାର ହଜାର ଲୋକ। ଓଡ଼ିଶା ବିକାଶର ମେରୁଦଣ୍ଡ ଭାଙ୍ଗିଗଲା ଭଳି ମନେ ହେଉଛି। ଏହା ଆମେ ନୁହେଁ, ଏମିତି କିଛି ପୂର୍ବାନୁମାନ କରିଛି ଜାତୀୟ ତଥା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। 1971 ମସିହା ବାତ୍ୟାରେ ପାଖାପାଖି 10,000 ଲୋକଙ୍କର ମୃତ୍ୟୁ ଘଟିଥିଲା। 50,000ରୁ ଅଧିକ ଗାଈ ଗୋରୁ ମୃତ୍ୟୁର ସାମ୍ନା କରିଥିଲେ। ପାଖାପାଖି 8 ଲକ୍ଷ ଘର ବାତ୍ୟାରେ କ୍ଷୟକ୍ଷତି ଘଟିଥିଲା। ଯୋଗାଯୋଗ ଏବଂ ପାୱାର ସପ୍ଲାଏ ମାସ ମାସ ଧରି ବିଚ୍ଛିନ୍ନ ହୋଇଥିଲା। ଯଦି ଦେଖିବା, ଏହି ବାତ୍ୟା 1999 ମସିହା ମହାପ୍ରଳୟଠାରୁ କମ୍ ବେଗରେ ହୋଇଥିଲା, କିନ୍ତୁ ଅଧିକ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ଗଡ଼ିବନି ବସ୍। ରାଜ୍ୟରେ ଘରୋଇ ବସ୍ ଚଳାଚଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗା ପୂଜା ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏହା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ଦଶହରା ଅବସରରେ ଘରଠାରୁ ଦୂରରେ ରହି ଅନ୍ୟ ସ୍ଥାନରେ କାର୍ଯ୍ୟ କରୁଥିବା ଲୋକେ ଘରକୁ ଫେରିଥାନ୍ତି। କେହି ବସ୍ ତ କେହି ଟ୍ରେନ୍, ଆଉ କିଛି କିଛି ନିଜ ଗାଡ଼ିରେ ଘରକୁ ଫେରିଥାନ୍ତି। କିନ୍ତୁ ବସ୍ରେ ଆସିବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗା ପୂଜାରେ ଗଡ଼ିବନି ବସ୍। ଏନେଇ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ରାଜ୍ୟରେ ଲକ୍ଷ୍ମୀ ବସ୍କୁ ବିରୋଧ କରି ବସ୍ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ଠିକ୍ ପୂଜାରେ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଯାହାଫଳରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମିଳିବ 8ଟି ସୁବିଧା। ଭାରତ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ମଧ୍ୟରେ ଏକ ପ୍ରମୁଖ ଯୋଜନା ହେଉଛି ରାସନ କାର୍ଡ। ମାତ୍ର ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିଓଳି ଖାଇବାକୁ ଠିକ୍ ସେ ପାଉନାହାନ୍ତି। ଏଭଳି ଖାଦ୍ୟାଭାବ ଥିବା ଲୋକଙ୍କ ପାଇଁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ଭାରତ ସରକାର ମାଗଣାରେ ରାସନ ବାଣ୍ଟୁଛନ୍ତି। ତାହା ସହ ଅନେକ ଲୋକଙ୍କ ବହୁତ କମ୍ ଦାମରେ ମଧ୍ୟ ରାସନ ଦିଆଯାଉଛି। ରାସନ କାର୍ଡ କେବଳ ମାଗଣାରେ ଖାଦ୍ୟ ପାଇବାର ମାଧ୍ୟମ ନୁହେଁ, ବରଂ ଏହା ମାଧ୍ୟମରେ ଜଣେ ଅନ୍ୟ ସବୁ ସୁବିଧା ମଧ୍ୟ ପ୍ରାପ୍ତ କରିପାରିବ। ରାସନ କାର୍ଡଧାରୀମାନେ ନିମ୍ନଲିଖିତ ସୁବିଧା ପାଇଥାନ୍ତି। ରାସନ କାର୍ଡ଼କୁ ଆପଣ ସବସିଡ଼ି ଓ ଇନ୍ସୁରାନ୍ସ କାର୍ଯ୍ୟରେ ବ୍ୟବହାର କରିପାରିବେ। ରାସନ କାର୍ଡ଼କୁ ପରିଚୟ ପତ୍ର ଭାବରେ ବ୍ୟବହାର କରୁଛନ୍ତି। ଫସଲ ବୀମା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ବିଶ୍ୱକର୍ମା ଯୋଜନା ଆଦି ପାଇଁ ରାସନ କାର୍ଡ଼ର ବ୍ୟବହାର ଅପରିହାର୍ଯ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ନୂଆ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।